ଭଦ୍ରକ ଜିଲ୍ଲା ସାବରଙ୍ଗ ଓ ତିହିଡ଼ି ଥାନା ଅଧୀନରେ ଚାଲିଛି ଚୋରା କୋଇଲା ମାଫିଆଙ୍କ ରାଜ। ଇଚ୍ଛାପୁରଠାରୁ ଆରମ୍ଭ କରି ଶେରପୁର, ନୂଆନନ୍ଦ, ହାଟୁଆରୀ, ପାଳିଆ, ଝିର୍ଝାରପୁରରେ ଚାଲିଛି ଖୁଲମଖୁଲା ଚଳନ୍ତା ଟ୍ରେନ୍ରୁ ଚୋରି, ଯାହାକି ସମସ୍ତଙ୍କୁ ଚକିତ କରିଛି। କୋଟି କୋଟି ଟଙ୍କାର ଚୋରା କୋଇଲା ଚାଲାଣ କରି ଆତଙ୍କରାଜ କରୁଛନ୍ତି ମାଫିଆ। କୋଇଲା ମାଫିଆମାନେ ଦିନ ଦ୍ୱିପହରେ ଦ୍ରୁତଗତିରେ ଚାଲାଣ କରୁଛନ୍ତି କୋଇଲା। ରାତି 10ଟା ଠାରୁ ଆରମ୍ଭ କରି ଭୋର 5ଟା ପର୍ଯ୍ୟନ୍ତ ଶହ ଶହ ପିକଅପ୍ ଭ୍ୟାନ୍ରେ ଚୋରା କୋଇଲା ଚାଲାଣ ହେଉଛି। ବୁଧବାର ସନ୍ଧ୍ୟା ସମୟରେ ସାବରଙ୍ଗ ପୁରୁଣା ଫାଣ୍ଡି ଛକରେ ଦ୍ରୁତ ଗତିରେ ଯାଉଥିଲା ଏକ ଚୋରା କୋଇଲା ଗାଡ଼ି। ସେହି ସମୟରେ ଟ୍ୟୁସନରୁ ଫେରୁଥିବା ପିଲାଙ୍କ ଉପରେ ମାଡ଼ି ଯାଇଥାନ୍ତା। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ବାରମ୍ବାର ଅଭିଯୋଗ ପରେ କୋଇଲା ଚାଲାଣ ବନ୍ଦ ନ ହେବାରୁ ଭଦ୍ରକ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ କିଶୋର କୁମାର ନାୟକ ପରେ ଖୁବ୍ ଶୀଘ୍ର କୋଇଲା ଚାଲାଣ ବନ୍ଦ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ ଯଦି କୌଣସି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାନଯାଏ, ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଆଇନଜୀବୀ। ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ଯୋଜନାରେ 14 ନମ୍ବର ୱାର୍ଡ ନଙ୍ଗାମହଲା ଛକରେ ମୋ ସେବା କେନ୍ଦ୍ରକୁ ଉଦ୍ଘାଟନ କଲେ ପୌରାଧ୍ୟକ୍ଷା ଗୁଲମୁଖୀ ହବିବ। ଏହି ଉଦ୍ଘାଟନ ଅବସରରେ ପୂର୍ବତନ ପାରିଷଦ ଅୟୁବ ଖାଁଙ୍କ ସମେତ ପୌରପାଳିକାର କର୍ମଚାରୀ ଉପସ୍ଥିତ ଥିଲେ। ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥାଇ ସହଯୋଗ କରିଥିଲେ। ଆଗାମୀ ଦିନରେ ବିଭିନ୍ନ ୱାର୍ଡରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାରଙ୍କ ଦ୍ୱାରା ଆସୁଥିବା ସମସ୍ତ ଯୋଜନାରେ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାକୁ ସୁଯୋଗ ମିଳିବ ବୋଲି ପୌରାଧ୍ୟକ୍ଷା ଗୁଲମୁଖୀ ସୂଚନା ଦେଇଥିଲେ। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ ବଜାରରେ ଦେବବ୍ରତ ଗୋଛାୟତଙ୍କ ପୁଅ ରାହୁଲ ବ୍ରାହ୍ମଣୀପାଳ ଗ୍ରାମର ବଳରାମ ପଣ୍ଡାଙ୍କ ଝିଅ ହରପ୍ରିୟାଙ୍କୁ 2 ବର୍ଷ ଧରି ଭଲ ପାଉଥିଲା। ତେବେ ଉଭୟ ଘରେ ନ ଜଣାଇ ଫେରାର ହୋଇଥିଲେ। ପୁଅର ପରିବାର ଲୋକେ ଉଭୟଙ୍କୁ ଧରି ପୁରୀରେ ନୃସିଂହନାଥ ମନ୍ଦିରରେ ଉଭୟଙ୍କୁ ବିବାହ ସମ୍ପୂର୍ଣ୍ଣ କରି ଘରକୁ ଆଣିଥିଲେ। ପୁଅ ବୋହୂ ଖୁସିରେ ଦୀର୍ଘ 6 ମାସ ଧରି ଘରେ ରହିବା ପରେ ବୋହୂ ହରପ୍ରିୟା ପାଠ ପଢ଼ିବାକୁ ଜିଦି ଧରିଥିଲା। ପରିବାର ଲୋକେ ଅନୁମତି ଦେବା ପରେ ନିକଟସ୍ଥ ଆଖଣ୍ଡଳମଣି ମହାବିଦ୍ୟାଳୟରେ ହରପ୍ରିୟାକୁ ଆଡମିସନ କରାଗଲା। ଏହାପରେ ହରପ୍ରିୟା ନିଜ ସ୍ୱାମୀଙ୍କ ସହ ପରୀକ୍ଷା ଦେବାକୁ ଯାଇଥିଲେ। ପରୀକ୍ଷା ସରିବା ପରେ ସ୍ୱାମୀ ଆଣିବାକୁ ମଧ୍ୟ ଯାଇଥିଲେ। ହେଲେ ପରୀକ୍ଷା ହଲ୍ରୁ ହରପ୍ରିୟା ବାହାରିବା ସମୟରେ ଏକ କାର୍ ଆସି ଲାଗିଥିଲା କଲେଜ ଗେଟ୍ ଆଗରେ। ହରପ୍ରିୟା କାର୍ ଗେଟ୍ ଖୋଲି ସିଧା କାର୍ରେ ବସିଲେ ଆଉ ସେଠାରୁ କୁଆଡ଼େ ପଳାଇଲେ। ଏସବୁ ତାଙ୍କ ସ୍ୱାମୀ ଆଖି ଆଗରେ ଘଟିଗଲା। ସ୍ୱାମୀ ସ୍ତ୍ରୀ ଯାଉଥିବା ଗାଡ଼ିକୁ ପିଛା କରି କିଛି ବାଟ ଗଲା ପରେ ନିରାଶ ହୋଇ ଘରକୁ ଫେରି ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକେ ଏନେଇ ଧୂସୁରୀ ଥାନାରେ ଅଭିଯୋଗ ପରେ ପୋଲିସ 44/22 ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ବାରିହାପୁର ଗାଁର ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଉତ୍ତେଜନା ଗଢ଼ି ଉଠିଥିଲା। ଶଙ୍କର ବିଶ୍ୱାଳ ଏବଂ ତାଙ୍କ ଭାଇ ଶିବ ବିଶ୍ୱାଳ ନାମକ ବ୍ୟକ୍ତି ଯିଏକି ଖଣ୍ଡା ଧରି ଆକ୍ରମଣ କରିଥିଲେ। ଶଙ୍କର ବିଶ୍ୱାଳ ପେଶାରେ ଜଣେ ହୋମିଓପାଥିକ ଡକ୍ଟର। ଏକ ଧାରୁଆ ଖଣ୍ଡା ଧରି କାମାକ୍ଷୀ ପ୍ରସାଦ ନାୟକଙ୍କୁ ହାଣି ପକାଇଥିଲେ, ଯାହାଫଳରେ କାମାକ୍ଷୀ ପ୍ରସାଦ ପରଜଙ୍ଗସ୍ଥିତ ଚିକିତ୍ସାଳୟରେ ଟ୍ରିଟମେଣ୍ଟ ହେଉଛନ୍ତି। ସୂତ୍ରରୁ ଜଣାପଡ଼ିଛି ଯେ ଶଙ୍କର ବିଶ୍ୱାଳ ନାମକ ବ୍ୟକ୍ତି ଜଣକ ବିନା ଦସ୍ତାବିଜରେ ଡାକ୍ତର କାମ କରି ଆସୁଥିଲେ। ଗାଁର ସମସ୍ତ ଜମି ବିବାଦରେ ଶଙ୍କର ବିଶ୍ୱାଳ ସମ୍ପୃକ୍ତ ଅଛନ୍ତି ବୋଲି ଗାଁର ବ୍ୟକ୍ତିମାନେ କହୁଥିବା ଜଣାପଡ଼ିଛି।